ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ଜାତକର ଦ୍ୱିତୀୟ ଭାବର ଅଧିପତି ଯଦି ନବମ ସ୍ଥାନରେ ଥାନ୍ତି, ଏହା ମଧ୍ୟ ଏକ ବହୁତ ଶୁଭ ଯୋଗ। ଦ୍ୱିତୀୟାଧିପତି ପଞ୍ଚମ, ଦ୍ୱିତୀୟାଧିପତି ନବମ, ଦ୍ୱିତୀୟାଧିପତି ଦଶମ, ଦ୍ୱିତୀୟାଧିପତି ଏକାଦଶ, ଇଏ ଅତ୍ୟନ୍ତ ଏକ ଶୁଭ ଯୋଗ ହୋଇଥାଏ। ଦ୍ୱିତୀୟାଧିପତି ଯଦି ନବମ ସ୍ଥାନରେ ଆସିଥାନ୍ତି, ଏମାନଙ୍କର ମଧ୍ୟ ତାଙ୍କୁ ଧନ ଉପାର୍ଜନ କ୍ଷେତ୍ରରେ ତାଙ୍କ ଲକ୍ ତାଙ୍କୁ ବହୁତ ସାଥ ଦେଇଥାଏ। ଦେଖିବେ, ଦ୍ୱିତୀୟାଧିପତି ଯେଉଁମାନଙ୍କର ନବମ ସ୍ଥାନରେ ଥାଏ, ଏହାକୁ ମଧ୍ୟ ଲକ୍ଷ୍ମୀ ନୃସିଂହ ଯୋଗ ମଧ୍ୟ କୁହାଯାଇଥାଏ। ନବମ ହେଉଛି ଆପଣଙ୍କର କମ୍ପ୍ଲିଟ୍ ଭାଗ୍ୟ। ଆପଣ ଦେଖିବେ, ଦ୍ୱିତୀୟାଧିପତି ଯେଉଁମାନଙ୍କର ନବମ ସ୍ଥାନରେ ଥାନ୍ତି, ଏମାନେ ଷ୍ଟାର୍ଟିଂରୁ ଯଦି ବହୁତ ମାନେ ରିଚ୍ ଫ୍ୟାମିଲିରେ ଜନ୍ମ ନ ହେଇଛନ୍ତି, ବହୁତ ମାନେ ଫାଇନାନ୍ସିଆଲି କଣ୍ଡିସନ୍ ଏମାନଙ୍କର ଫ୍ୟାମିଲିର ମାନେ ବାପା ଜେଜେଙ୍କର ନଥିଲା, ଏମାନେ ତାଙ୍କର ଧନୀ ବହୁତ ହେଇଥାନ୍ତି, ବହୁତ ରିଚ୍କୁ ଏମାନେ ଯାଇଥାନ୍ତି ଏବଂ ପରିବାରକୁ ପୁରା ମାନେ ଗୁରୁତ୍ୱ ଦେଇଥାନ୍ତି ଏବଂ ପରିବାରକୁ ହିଁ ସବୁ ପ୍ରକାରର ଖୁସି ଏଇମାନଙ୍କଠୁ ହିଁ ମିଳିଥାଏ। ଏମାନେ ଯଦି ତାଙ୍କର ବିଜନେସଟାକୁ ସେ 500 ଟଙ୍କାର ବିଜନେସକୁ ସେ ଷ୍ଟାର୍ଟ କରୁଛନ୍ତି, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଯଦି 500 ଟଙ୍କାରେ ତାଙ୍କର ବିଜନେସକୁ ସେ ଆରମ୍ଭ କରୁଛନ୍ତି, ସେଇଟା 5 କୋଟିରେ ପହଞ୍ଚିଯିବ। ତାଙ୍କୁ ସେ ଯେଉଁଥିରେ ବି ଆଉ ବିଶେଷ ଭାବରେ ନବମ ସ୍ଥାନରେ ଯେଉଁମାନଙ୍କର ଥାଏ, ଦ୍ୱିତୀୟାଧିପତି ନବମରେ ଥାନ୍ତି, ଦେଖିବେ ଏମାନେ ବିଶେଷ ଭାବରେ ଧର୍ମ ଅନୁଷ୍ଠାନ ସହିତ କାର୍ଯ୍ୟ କରିଥାନ୍ତି, ଏଜୁକେସନକୁ ବେଶୀ ଯାଇଥାନ୍ତି। ଆଉ ଡକ୍ଟର ହେଲେ ମଧ୍ୟ ଏମାନେ ପିଲାଙ୍କୁ ପାଠ ପଢ଼ିବାକୁ ବେଶୀ ପସନ୍ଦ କରିଥାନ୍ତି ବା ତାଙ୍କର ଲେକ୍ଚରସିପ୍ରେ ତାଙ୍କୁ ଟଙ୍କା ଆସିଥାଏ। ଏମାନେ ଶିକ୍ଷା ବିଭାଗରେ ବିଶେଷ ଭାବରେ ଯାଇଥାନ୍ତି। ଏମାନେ ପୂଜା ପାଠ, ଆଧ୍ୟାତ୍ମିକ ସ୍ପିରିଚୁଆଲ ପୂଜା ପାଠ କରିବା, ପୂଜାର ଯେତେ ସବୁ ଭଗବାନଙ୍କର ମୂର୍ତ୍ତି ଆମେ ଦେଖୁଛନ୍ତି, ସେ ତାର କାର୍ଯ୍ୟ ମାନେ ମୂର୍ତ୍ତି କାର୍ଯ୍ୟ ହେଲା, ତାର କାର୍ଯ୍ୟ ସବୁ କରିବା, ଏସବୁ କରିଥାନ୍ତି। ଯେମିତି ଭାବରେ ପୂଜା ଜିନିଷ ଯେତେ ଭଗବାନଙ୍କ ପାଇଁ ଯେତେ ଜିନିଷ ସବୁ ଲାଗୁଛି, ପିଲାମାନଙ୍କର ପାଠ ପଢ଼ାରେ ଯେତେ ଜିନିଷ ଲାଗୁଛି, ଯେତେ ସବୁ ଭଗବାନଙ୍କର କପଡ଼ା, ଭଗବାନଙ୍କର ଘଣ୍ଟି, ଭଗବାନଙ୍କର ବାସନ, ଭଗବାନଙ୍କର ଦୀପଠୁ ନେଇ ଘିଅଠୁ ନେଇ ଭଗବାନଙ୍କର କପଡ଼ା, ପଞ୍ଚଶସ୍ୟ, ମାନେ ଏହାର ଯେତେ ସବୁ ବିଜନେସ୍ ଯେଉଁମାନେ କରନ୍ତି, ଶିକ୍ଷାରେ ଯେଉଁମାନଙ୍କର ପାଠ ପଢ଼ାର ମାନେ ବହୁ ବଡ଼ ବଡ଼ ବୁକ୍ ଷ୍ଟୋର୍ ଥିବ ଏବଂ ଏମାନେ ପ୍ରଫେସର ହେଇଥାନ୍ତି, ଏଥିରୁ ହିଁ ତାଙ୍କୁ ବହୁତ ସାରା ଇନକମ୍ ମିଳିଥାଏ। ଯଦି ଦ୍ୱିତୀୟାଧିପତି କାହାର ନବମ ସ୍ଥାନରେ ଅଛନ୍ତି, ଆପଣ କେବେ ଭାବିବେନି କି ଇଏ ତ କ'ଣ କରିବ ତାର ଲାଇଫରେ, ଚିନ୍ତା କରିବେନି। ଲାଇଫରେ ଟଙ୍କା ବି ତ ଜରୁରୀ ନା। ତାଙ୍କର ଧନକୁ ଦେଖିବେ, ଦ୍ୱିତୀୟାଧିପତି ନବମରେ ରହିଲେ ତାଙ୍କର ପ୍ରପର୍ଟି, ତାଙ୍କର ବ୍ୟାଙ୍କ ବାଲାନ୍ସ, ସେମାନେ ତାଙ୍କର ବାପାଙ୍କୁ ବିଶେଷ ଭାବରେ ଦେଇଥାନ୍ତି ବା ବାପାଙ୍କର ଥିବା ଯେଉଁ ଯେତେ ସବୁ ଦାୟିତ୍ୱ ବାପାଙ୍କ ଉପରେ ଥାଏ, ସେ ଦାୟିତ୍ୱକୁ ଦ୍ୱିତୀୟାଧିପତି ଯିଏ ଜାତକ ଯାହାର, ସେଇ ହିଁ ସେଟା। ସପୋଜ ବାପାଙ୍କର ଲୋନ୍ ଅଛି, ସପୋଜ ବାପା ବହୁତ ଲୋନ୍ କରିଛନ୍ତି, କେଉଁଥିପାଇଁ ବି ଲୋନ୍ କରିଥାନ୍ତୁ, ସେଟା କିଛି ଲୋନ୍ ତ ଲୋନ୍, ସେଟା ଯେଉଁଥିପାଇଁ ଲୋନ୍ ନେଇଥାଉ, ସେଇ ଲୋନ୍କୁ ଦ୍ୱିତୀୟ ଭାବର ଅଧିପତି ନବମରେ ରହିଲେ ସେଠି ସେ ବାପାଙ୍କର ଲୋନ୍କୁ ହିଁ ସେ କ୍ଲିୟର କରିଥାନ୍ତି। ବାପାଙ୍କୁ ସେ ଆହୁରି ସପୋର୍ଟ ଦେଇଥାନ୍ତି, ତାଙ୍କର ଫାଇନାନ୍ସିଆଲି ସପୋର୍ଟ ତାଙ୍କ ବାପାଙ୍କୁ ହିଁ ବିଶେଷ ଭାବରେ ଯାଇଥାଏ। ବାପାଙ୍କର ଯେଉଁ ଅଧୁରା ସ୍ୱପ୍ନ ଥାଏ, ଯେଉଁଠି ଆମେ ଗୋଟେ ଚାହିଁବା କି ଆମର ଗୋଟେ ସୁନ୍ଦର ଘର ହଉ, ସପୋଜ ସେ ଜାଗାରେ ଆମ ପାଖରେ ଇନକମ୍ ନାହିଁ, ତ ଘରର ଯିଏ ପିଲା ଥିବ ତାର ଦ୍ୱିତୀୟାଧିପତି ନବମରେ ଥିଲେ ସେ ବାପାର ସ୍ୱପ୍ନକୁ ସାକାର କରିଥାନ୍ତି। ମାନେ ଯେଉଁଠି କିଛି ଘରଟିଏ ତିଆରି ହେବ ମାନେ ଟଙ୍କା ଦରକାର ନା, ତ ସେଇ ଜାଗାରେ ଇଏ ସେଠି ଘର ତିଆରି କରିବେ। କେମିତି ଘର ତିଆରି କରିବେ? ଟଙ୍କା ତ ହେଲେ ଘର ତିଆରି କରିବେ। ତ ଦ୍ୱିତୀୟ ଅଧିପତି ନବମରେ ରହିଲେ ଧନ ଆସିବ। ଇଏ ଏକ ସୁନ୍ଦର ଯୋଗ, ବହୁତ ଭଲ ଯୋଗ। ଦ୍ୱିତୀୟାଧିପତି ପଞ୍ଚମ, ନବମ, ଦଶମ, ଏକାଦଶରେ ଅତି ବହୁ ସୁନ୍ଦର ଯୋଗ ହେଉଛି ଏଇ ଯୋଗ। ଏହା ମଧ୍ୟ ଏକ ଯୋଗକୁ ଦେଖାଉଛି। ନବମ ସ୍ଥାନ ହେଉଛି ଭାଗ୍ୟ, ପୂଜା ବିଧି, ଭଗବାନ। ହଁ, ତ ଦ୍ୱିତୀୟ କ'ଣ ରହିଲେ? ଦ୍ୱିତୀୟ ତ ଲକ୍ଷ୍ମୀଙ୍କ ସ୍ଥାନ, ଦ୍ୱିତୀୟ ସ୍ଥାନ ତ ନବମ। ଏ ହେଉଛି ମଧ୍ୟ ଏକ ଶୁଭ ଯୋଗ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।